ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ ଅଲ୍। ଆଉ ଆଜି ତ ହେଉଛି ସଣ୍ଡେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ ଆଜି ତ ରବିବାର। ଆପଣମାନେ ଫାଷ୍ଟ ଅଫ୍ ଅଲ୍ କହିବେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଯଦି ଭଲ ଥିବେ, ତାହେଲେ ନିଶ୍ଚୟ ମୁଁ ବି ସବୁବେଳେ ଭଲରେ ରହିବି। ଆଉ ଆପଣମାନେ କହିବେ, ଆପଣମାନେ କେମିତି ଅଛନ୍ତି ଫାଷ୍ଟ ଅଫ୍ ଅଲ୍, କାରଣ ଆପଣମାନେ ବହୁତ ଭଲରେ ଥିଲେ ମୁଁ ବି ସବୁବେଳେ ବହୁତ ଭଲରେ ରହିବି। ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଏମିତି ବଜାୟ ହେଇକି ରହିଥାଉ। ଆଉ କ'ଣ କହିବି କୁହନ୍ତୁ? ଆଜି ତ ରବିବାର, ଆଉ ଭିଡ଼ିଓ ବନେଇବାକୁ ଜମାରୁ ବି ଇଚ୍ଛା ନଥିଲା, କାରଣ କାଲି ରାତିଠୁ ବହୁତ ମୁଣ୍ଡ ବିନ୍ଧୁଛି। ଫିର୍ ବି କ'ଣ କରିବା? କିନ୍ତୁ ଆପଣମାନଙ୍କର ସବୁ, ଯେହେତୁ ସମସ୍ତେ ଆପଣମାନେ ମୋର ଶୁଭଚିନ୍ତକ, ସବସ୍କ୍ରାଇବରମାନଙ୍କୁ ତ ମୁଁ ଭିଡ଼ିଓ ନଦେଲେ ଆଉ ମୋତେ ବି ଭଲ ଲାଗିବନି କି ଆପଣମାନଙ୍କୁ ବି ଭଲ ଲାଗିବନି। ମୁଁ ସବୁବେଳେ ଚାହେଁ ମୋ ମନରୁ କି ମୁଁ ସବୁବେଳେ ଗୋଟେ ଗୋଟେ ନୂଆ ଭିଡ଼ିଓ ଦେବି, କେମିତି ଆଟ୍ରାକ୍ସନ୍ ହେବେ ଆପଣ ଲୋକମାନେ କି ହଁ ଦେଖିବା ପାଇଁ କି ପୂଜା ଦିଦି ଏଟା ବନେଇଲା କି ସେଟା ବନେଇଲା। ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ ଦେବା ପାଇଁ। କିନ୍ତୁ ଏତିକି ଆପଣମାନେ ମନେ ରଖିଥିବେ କି ଜଣେ ୟୁଟ୍ୟୁବର୍ ହେବା ପାଇଁ ହେଲେ ଏତେ ସହଜ କଥା ନୁହେଁ। ଆଉ ଜଣେ ଯେମିତି ଘରଣୀର ସବୁବେଳେ କାମ ଥାଏ କି ଲୋକମାନେ ଯେମିତି ମାନେ ହେଉଛି ପୁଅ ପିଲାମାନଙ୍କର ଯେମିତି କାମ ଥାଏ କି ହଁ ଆଜି ସକାଳୁ ଗଲେ ଡ୍ୟୁଟି ଯିବି, କାଲି ଉଠିଲେ ଡ୍ୟୁଟି ଯିବି, ସେମିତି ଆମମାନଙ୍କର ବି, ଘରଣୀମାନଙ୍କର ବି କାମ ଥାଏ। ଆଜି ଉଠିଲେ କ'ଣ ବନେଇବି, କାଲି ସକାଳେ କ'ଣ ବନେଇବି, ରାତିରେ କ'ଣ ବନେଇବି, କ'ଣ ଖାଇବାକୁ ଦେବି, ସମସ୍ତଙ୍କର ଯେମିତି ଚିନ୍ତା ଥାଏ, ତାହେଲେ ମୋର ବି ଯେମିତି ମୋର ରୋଷେଇ କରିବାର ଦିନ ରାତି ଚିନ୍ତା ଥାଏ, ଆପଣମାନଙ୍କୁ ମୁଁ କେମିତି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଦେଇକି ଆପଣମାନଙ୍କୁ ଆଟ୍ରାକ୍ସନ୍ କରିପାରିବି, ସେତିକି ବି ମୋର ସବୁବେଳେ ଚିନ୍ତା ରହିଥାଏ। ଆଜି କ'ଣ ବନେଇବି, 4ଟା ବେଳେ କ'ଣ ବନେଇବି, କାଲି କ'ଣ ବନେଇବି, କ'ଣ ପୋଷ୍ଟ କରିବି, ଏମିତି ସବୁବେଳେ ମୋ ମାଇଣ୍ଡ ଭିତରେ ରହିଥାଏ। କିନ୍ତୁ କ'ଣ କରିବା, ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ସବୁବେଳେ ଚାହିଁ ବସିଛି। ଆଉ ଆପଣମାନେ ମୋତେ ସବୁବେଳେ ଭଲ ପାଇବା ଦିଅନ୍ତୁ ଆପଣମାନଙ୍କର, ଆଉ ମୋ ସ୍ନେହ ସଦା ଆପଣ। ମୋ ଝିଅକୁ ମୁଁ ସେତେବେଳେ କାରଣ କୁଲର୍ ପାଖରେ ବସିଥିଲୁ ନା, କିଛି ଏତେ ଭଏସ୍ ବି ଆସୁନଥିଲା। ତ ମୋ ଝିଅକୁ ସେତେବେଳେ ପଚାରିଲି, ଆମ ଘରେ ବାପା ଭଲ ନା ମାମା ଭଲ? କହିଲା ମାମା ଭଲ। ଆଉ ପଚାରିଲି, ବାପା ଭଲ ନା ଜେଜେବାପା ଭଲ? ନା ବାପା ଭଲ। ଜେଜେମା ଭଲ ନା ଜେଜେ ବାପା ଭଲ? ନା ଜେଜେ ମା ଭଲ। ତ ଆମ ଦୁଇ ଜଣଙ୍କର ଏମିତି ସବୁ ନଟଙ୍କି ସାରା ବହୁତ ଥାଏ। ଆଉ ଆପଣମାନଙ୍କର ଆଶୀର୍ବାଦ ପାଇଁ ମୋ ଛୁଆ ଆଗକୁ ଯେମିତି ବଢ଼ୁ, ତାକୁ ବହୁତ ସାରା ଆଶୀର୍ବାଦ ଦିଅ। ଆଉ ଭଗବାନଙ୍କ ଠାରେ ଆପଣମାନଙ୍କ ପାଇଁ, ମୋ ଝିଅ ପାଇଁ ସବୁବେଳେ ଠାକୁରଙ୍କୁ ଡାକି ଆସିଛି। ତୁମେମାନେ ସବୁବେଳେ ଖୁସିରେ ରୁହ ଆଉ ମୋ ଝିଅକୁ ସବୁବେଳେ ବ୍ଲେସିଂ ଦିଅ କି ସବୁବେଳେ ଖୁସିରେ ରହୁ, ଆଗକୁ ନିଷ୍ଠାର ସହ ବଢ଼ୁ। ଆଉ ମୋ ଚ୍ୟାନେଲକୁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଚ୍ୟାନେଲକୁ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ, ଆଉ ଆପଣଙ୍କର ଭଲ ପାଇବା ସବୁବେଳେ ଏଇ ଚ୍ୟାନେଲକୁ ଆଗକୁ ବଢ଼େଇ ନେଉ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ।